କାଲି ସରିବ ପଞ୍ଚାୟତ ନିର୍ବାଚନ ଭୋଟ। ଆଉ ଗଣତି 26 ତାରିଖରୁ ଆରମ୍ଭ ହେବ। 26, 27 ଏବଂ 28 3 ଦିନ ଧରି ଚାଲିବ ଭୋଟ ଗଣତି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି। ଚଳିତ ଥର ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଗଣତି କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭୋଟ ଗଣତି ହେବ। ବ୍ଲକ ଅଫିସରେ ପର୍ଯ୍ୟାୟକ୍ରମେ ଫଳାଫଳ ଘୋଷଣା କରାଯିବ।
ଆମର ଯେଉଁ 26 ତାରିଖରୁ କାଉଣ୍ଟିଂ ଆରମ୍ଭ ହେବ, ସକାଳ 8ଟାରେ କାଉଣ୍ଟିଂ ହେବ। ସକାଳ 8ଟାରେ ପ୍ରଥମ ଜିଲ୍ଲା ପରିଷଦର କନଷ୍ଟିଚ୍ୟୁଏନ୍ସି ୱାଇଜ୍ କାଉଣ୍ଟ କରାଯିବ। ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ନମ୍ବର 1, 1 ନମ୍ବର ଜୋନ୍ ଥିବ, ସେଇ ଜୋନ୍ଟା ପ୍ରଥମ ଦିନରେ କାଉଣ୍ଟ କରାଯିବ। ସେ ଜିଲ୍ଲା ପରିଷଦ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ସେତିକିଟି ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଟେବୁଲ ରହିବ ଏବଂ ଇଲେକ୍ସନ୍ ଅଫିସର ଏବଂ ଇଲେକ୍ସନ୍ ଅଫିସରଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଯେଉଁ ଲୋକମାନେ ରହିବେ, ତାଙ୍କ ପାଇଁ ଅଲଗା ଟେବୁଲ ରହିବ। ଗୋଟିଏ ଗ୍ରାମ ପଞ୍ଚାୟତରେ ଯେତିକିଟା ୱାର୍ଡ଼ ଅଛି, ଗୋଟିଏ ଟେବୁଲରେ ହିଁ ଗଣାଯିବ। ପ୍ରତି ୱାର୍ଡ଼ର କାଉଣ୍ଟିଂ ସରିଲା ପରେ ରେଜଲ୍ଟ ଜଣାପଡ଼ିବ।
ଆସନ୍ତାକାଲି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟ ହେବ। ଏହି ଫେଜ୍ରେ 25 ଜିଲ୍ଲାରେ 48ଟି ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ କରାଯିବ। 975 ଗ୍ରାମ ପଞ୍ଚାୟତର 13,514 ବୁଥରେ ଭୋଟ ପଡ଼ିବ। 41,88,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଶେଷ ପର୍ଯ୍ୟାୟରେ ଜିତାପଟ ପାଇଁ ପ୍ରାର୍ଥୀ, ଦଳ ଏବଂ କର୍ମୀ ପୁରା ଦମ୍ ଲଗାଇଛନ୍ତି। 13,514ଟି ବୁଥରୁ 2027ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ଅଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। 25ଟି ଜିଲ୍ଲାରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆସନ୍ତାକାଲି ପଞ୍ଚମ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ 25ଟି ଜିଲ୍ଲାର 48ଟି ବ୍ଲକରେ ହେବ। ଏଥିରେ ମୋଟ ଜିଲ୍ଲା ପରିଷଦ ଜୋନ୍ ଅଛି 131ଟି, ଯେଉଁଥିପାଇଁ 520 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା ହେଲା 975 ଏବଂ ୱାର୍ଡ଼ ସଂଖ୍ୟା ହେଲା 13,514। ଏହି 13,514 ମଧ୍ୟରୁ 2027ଟି ୱାର୍ଡ଼ ଅଛି ସେନ୍ସିଟିଭ୍ ଅଛି। ତାପରେ ମୋଟ ଭୋଟର 41,88,000 ଭୋଟର ଏହି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ରିପୋଲିଂ ଆଜି ଚାଲିଛି, 49ଟି ଜିଲ୍ଲାରେ ଚାଲିଛି ରିପୋଲିଂ। ମେନଲି ଯାଜପୁର ଜିଲ୍ଲାରେ 24ଟି ଥିଲା, ଭଦ୍ରକ ଜିଲ୍ଲାରେ 6ଟି, ପୁରୀରେ ଏବଂ 5ଟି ଜିଲ୍ଲାରେ ଥିଲା, 5ଟି ଜାଗାରେ ଥିଲା। ରିପୋଲିଂ ସବୁଠି କଡ଼ାକଡ଼ି ସୁରକ୍ଷା ମଧ୍ୟରେ ଚାଲିଛି। ଯାଜପୁର ଜିଲ୍ଲାରେ ଯେଉଁ 26ଟି ୱାର୍ଡ଼ ଥିଲା, 17ଟି ପୋଲିଂ ଷ୍ଟେସନରେ ସେ ଇଲେକ୍ସନ୍ ହେଉଛି। ସବୁ ଜାଗାରେ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାହେଇଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ନିର୍ବାଚନ 3ଟା ବେଳେ ଶେଷ ହେବ।
ବର୍ଷାରେ ଭୋଟ ବାଲଟ ବାକ୍ସ ଓଦା ହେବା ପରେ ଭିତରେ ଥିବା ବାଲଟ ପେପର କିଭଳି ଅଛି ସେ ନେଇ ପ୍ରାର୍ଥୀଙ୍କୁ ଘାରିଛି ଚିନ୍ତା। କଟକ କଣ୍ଟାପଡ଼ା ବ୍ଲକରେ ଚତୁର୍ଥ ପର୍ଯ୍ୟାୟରେ ହୋଇଥିବା ମତଦାନ ଶାନ୍ତି ଶୃଙ୍ଖଳାରେ ସରୁଛି। ବ୍ଲକର ମୋଟ 2ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 14ଟି ପଞ୍ଚାୟତ ପାଇଁ 212ଟି ବୁଥରେ ହୋଇଥିଲା ମତଦାନ। କିନ୍ତୁ ମତଦାନ ପରେ ସମସ୍ତ ବାଲଟ ବକ୍ସ ବ୍ଲକ ପରିସରରେ ପହଞ୍ଚିବା ପରେ ହଠାତ୍ ପ୍ରାୟ 2ରୁ 3 ଘଣ୍ଟା ଧରି ଜୋରରେ ବର୍ଷା ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ତମ୍ବୁ ଉପରେ ପାଲ ନ ପଡ଼ି କପଡ଼ାରେ ସିଲିଂ ହୋଇଥିବା ଯୋଗୁଁ କିଛି ସମୟ ପାଇଁ ବାଲଟ ବକ୍ସ ଗୁଡ଼ିକ ବର୍ଷା ପାଣିରେ ଓଦା ହୋଇଥିଲା। ଏବେ ଭୋଟ ବାକ୍ସ ଭିତରେ ଥିବା ବାଲଟ ପେପର କେଉଁଭଳି ସ୍ଥିତିରେ ଅଛି, 26 ତାରିଖ ପର୍ଯ୍ୟନ୍ତ ରହିବ, ସେ ନେଇ ପ୍ରାର୍ଥୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ବିଡିଓ ବାଲଟ ପେପର ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି ଦୃଢ଼ତାର ସହିତ କହିଛନ୍ତି।
ଯେତେବେଳେ ଭୋଟ ବାକ୍ସ ଆସି ପହଞ୍ଚିଛି, ଖାଲି କପଡ଼ା ମାରିକି ପ୍ରଶାସନ ଏଠାରେ ସେ ବାକ୍ସ ଗୁଡ଼ା ରଖିଲା। ପାଖାପାଖି ପ୍ରତି ପଞ୍ଚାୟତରୁ ସାଧାରଣ ଭୋଟର ମଧ୍ୟ ଆସି ତାଙ୍କର ଯେଉଁ ଜନତାଙ୍କ ମତକୁ ସୁରକ୍ଷିତ କରିବା ପାଇଁ ସିଆର୍ସି ଏଠାରେ ଉପସ୍ଥିତ ରହି ପାଲ ଧରି ସେ ବାକ୍ସକୁ ବଞ୍ଚେଇଲେ। କିନ୍ତୁ ସରକାରୀ ସ୍ତରରେ ବହୁ ଅବ୍ୟବସ୍ଥା ଦେଖାଦେଲା। ଆଉ ମୁଁ ଏତିକି ଅନୁରୋଧ କରି ପ୍ରଶାସନକୁ, ଯାହା ତ ଘଟିଯାଇଛି ଘଟିଯାଇଛି, ଆସନ୍ତା 2-3 ଦିନ କେମିତି ସୁରକ୍ଷିତ ସେ ବାକ୍ସ ରଖି ଜନତାଙ୍କ ମତ, ଜନତାଙ୍କ ସେବାର ଯେଉଁ ମତ ଆସିଛି ସେଇଟା ଯେମିତି ଭୁଲଭାଲ ନ ହେଉ, ଉଚିତ ପଦକ୍ଷେପ ନେଇ ଯେମିତି ସୁଚାରୁ ରୂପେ ଏ ଫଳ ପ୍ରକାଶ ପାଉ, ମୁଁ ଏତିକି ରହିବି।
ସେ ଦିନର ଘଟଣାରେ ଭୋଟ ବାକ୍ସରେ କିଛି ପ୍ରଭାବ ପଡ଼ିଥିବ ବୋଲି ଭାବୁଛନ୍ତି କି?
ସେମିତି ଯଦିଓ ମୁଁ କହିପାରୁନି ପ୍ରଭାବ ସେମିତି କିଛି ପଡ଼ିଥିବ ବୋଲି, କିନ୍ତୁ ଯଦି ଭୋଟ ବାକ୍ସ ଭିତରେ ବାଲଟ ପେପର ଓଦା ହେଇଥାଏ ତାହେଲେ ନିଶ୍ଚିତ ଏହା ପ୍ରଭାବ ପଡ଼ିବ। ତାପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଏହା ଆମେ ଦେଖିବାକୁ ରହିଛୁ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କଣ୍ଟାବାହାଲ 1 ନମ୍ବର ବୁଥରେ ଆଜି ହୋଇଛି ସାନି ମତଦାନ। ଏଠାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସମୟରେ ସରପଞ୍ଚ ଭୋଟିଂରେ ଅନିୟମିତତା ଅଭିଯୋଗ ନେଇ ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ଏହି ବୁଥରେ ହେଉଛି ପୁନଃ ଭୋଟ ଗ୍ରହଣ। ତେବେ 10 ଜଣ ସରପଞ୍ଚ ପ୍ରାର୍ଥୀ ଏଠାରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 277 ଭୋଟର ପୁନଃ ମତଦାନ କରିଛନ୍ତି। ଏଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କାଦରାୟା ପଞ୍ଚାୟତର 14 ନମ୍ବର ୱାର୍ଡରେ କଡ଼ା ସୁରକ୍ଷା ମଧ୍ୟରେ ହୋଇଛି ସାନି ମତଦାନ। ଏଠାରେ 18 ତାରିଖରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବୁଥ୍ ରିଗିଂ ହୋଇଥିବା ନେଇ ଅଭିଯୋଗ ହେବା ପରେ ଏଠାରେ ପୁନଃ ମତଦାନ କରାଯାଉଛି। ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ।
ଦେଖନ୍ତୁ, ସାନି ମତଦାନ ଯେଉଁ ଅଭିଯୋଗ କରିଛନ୍ତି ଅଞ୍ଜଳି ମ୍ୟାଡ଼ାମ୍, ଆମର ଯେଉଁ 18 ତାରିଖ ଦିନ ଆମେ 197 ଖଣ୍ଡ ଭୋଟ ଦେଇଥିଲୁ, 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ମତଦାନ ହେଇଥିଲା। ଆଜି ବି ମଧ୍ୟ ଆମେ ଯେଉଁ ଅଭିଯୋଗ କରିଥିଲୁ, ସେ ଅଭିଯୋଗକୁ ଆମ ଇଲେକ୍ସନ୍ କମିଶନର ଯେଉଁ ଆମକୁ ଅର୍ଡ଼ର ଦେଇଥିଲେ, ତାଙ୍କର ସମ୍ମାନ ଦେଇକି ଆଜି ମଧ୍ୟ ଆମେ ଇଲେକ୍ସନ୍ କରିଛୁ। ଆଜି 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆମର 200 କ୍ରସ୍ କରିସାରିଛି। ତ ସେ ଯେଉଁ ମିଥ୍ୟା ଅଭିଯୋଗ ଦେଉଛନ୍ତି, ଲୋକଙ୍କୁ ଖାଲି ଖାଲି ହଇରାଣ କରୁଛନ୍ତି, ଆଉ କିଛି ନାହିଁ। ଆମେ ମଧ୍ୟ ସାଧାରଣ ନିର୍ବାଚନ ପ୍ରମାଣ ଦେଇଥିଲୁ, ଏଇ ଇଲେକ୍ସନରେ ବି ମଧ୍ୟ ପ୍ରମାଣ ଦେଇସାରିଛୁ। ଆମର ଭଲ ପାଇବାର ଅଛି, ଆମ କୌଣସି ଅସୁବିଧା ନାହିଁ। ଆମେ ଆଜି ମଧ୍ୟ ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ ଦେଇଛୁ।
ପୁଣି ଭୋଟ ଦେଇଛନ୍ତି ଡଙ୍ଗରିଆ। ରାୟଗଡ଼ା ଜିଲ୍ଲାର ନିୟମଗିରିରେ ପୁନଃ ମତଦାନ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହୋଇଛି ମତଦାନ। ତ୍ରିସ୍ତରୀୟ ନିର୍ବାଚନ ସମୟରେ ରାୟଗଡ଼ା ବିଷମକଟକ ବ୍ଲକର କୁଲି ପଞ୍ଚାୟତରେ ମୁଣ୍ଡବାଲି ବୁଥରେ ଭୋଟ ଟ୍ୟାମ୍ପରିଂ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ସୁପାରିଶ କ୍ରମେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇଛି ସାନି ମତଦାନ। ରାସ୍ତା ଏବଂ ଆଲୋକ ନାହିଁ ତ ଭୋଟ ନାହିଁ, ଏଭଳି ଚିତ୍ରରେ ଅଟଳ ଜୟପୁର ବୈପାରିଗୁଡ଼ା ବ୍ଲକର ଜି ମାଝିଗୁଡ଼ା ପଞ୍ଚାୟତର 10ଟି ଗ୍ରାମର ବାସିନ୍ଦା। ଏଠାରେ ଆସନ୍ତାକାଲି ଶେଷ ପର୍ଯ୍ୟାୟ ପାଇଁ ମତଦାନ ଥିବାବେଳେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଗାଁରେ ପୋଷ୍ଟର ମାରି ଦାବି ଲେଖି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଦୁଇଟି ବ୍ଲକ ଲାମତାପୁଟ ଏବଂ ବୈପାରିଗୁଡ଼ା ମାଓ ଅଞ୍ଚଳ ବ୍ଲକର 4ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ 35ଟି ପଞ୍ଚାୟତରେ ଆସନ୍ତାକାଲି ଭୋଟିଂ ରହୁଛି। ହେଲେ ଗାଁଗୁଡ଼ିକର ମୌଳିକ ସମସ୍ୟା ଦୀର୍ଘଦିନ ଧରି ସମାଧାନ ହୋଇପାରୁନାହିଁ। ଏପରିକି ସରକାରୀ ଯୋଜନା ବି ଏଠାରେ ଅପହଞ୍ଚ ହୋଇଛି। ତେଣୁ ବାଧ୍ୟ ହୋଇ ବୈପାରିଗୁଡ଼ା ବ୍ଲକ ଜି ମାଝିଗୁଡ଼ା ପଞ୍ଚାୟତର 10ଟି ଗାଁର ଲୋକ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗାଁର ଲୋକ ବସିକରି ଆଜି ଗୋଟେ ଗ୍ରୁପରେ ମିଟିଂ ଗୋଟେ କରୁଛୁ। ଆମର ବହୁତ ଅସୁବିଧା ହେଲାନି, ରାସ୍ତା ବହୁତ ଅସୁବିଧା ଅଛି, ଖରା ବର୍ଷା, ଆହୁରି ଖାଇବା ପାଇଁ ପାଣି ବହୁତ ଅସୁବିଧା, ଆହୁରି ନହେବା ଗାଁରେ କରେଣ୍ଟ ନାହିଁ। ଏ ତିନିଟା ଜିନିଷ ବହୁତ ଅସୁବିଧା ଅଛି। ସେ ଯୋଗୁଁ ଆମେ ଏ 10 ଖଣ୍ଡ ଗାଁ ମିଶିକିନା ମିଟିଂ ଗୋଟେ କଲୁ। ଆମର ଗ୍ରୁପ୍ ସବୁ ଯେଉଁ ମା ଭଉଣୀମାନେ ସବୁ ଅଛନ୍ତି। ଏ ରାସ୍ତା ଅସୁବିଧା ପାଇଁ ଏକା ଆମର ବହୁତ ଦୁଃଖର କଥା। ରାସ୍ତା ଆମର ଗଭର୍ଣ୍ଣମେଣ୍ଟ ସରକାର ଯଦି ସାଙ୍ଗେ ସାଙ୍ଗେ କରିଦେବେ ବୋଲିକରି ଆମର ଆଶା। ପୁଣିକେ ଦୁଇ ତିନି ଥର ଜିଲ୍ଲା ପାଲକ ବି ଜଣାଇଛୁ। ଏ ଭୋଟ ବର୍ଜନ କରିବା ପାଇଁକେ ଆମର 10 ଖଣ୍ଡ ଗାଁ ଲୋକ ନିଷ୍ପତ୍ତି ନେଇଛୁ।
10 ଖଣ୍ଡ ଗାଁର ଲୋକ ଜମିକିନା ଗୋଟେ ମିଟିଂଟା କଲୁ। ବଡ଼ ବାଙ୍କୋଲି 12 ନମ୍ବର ୱାର୍ଡ଼, ବଡ଼ ବାଙ୍କୋଲି, ସାନ ବାଙ୍କୋଲି, ଲକ୍ଷ୍ମଣପୁର, ଲିମାଝଡ଼ି, ବାଲିବାଟା, ଜଡ଼ିଦାରା ଆଉ ଡୁଡ଼ମାଗୁଡ଼ା, ଗୁଣ୍ଡ୍ରିଗୁଡ଼ା, ପଣ୍ଡିତବେଡ଼ା, ଅଣ୍ଡରିଗୁଡ଼ା, ଏ 10 ଖଣ୍ଡ ଗାଁର ଲୋକ ବସିକିନା ଆଲୋଚନା କଲୁ। ଆମ ରାସ୍ତା ଅସୁବିଧା ଅଛି, ପାଣି ଅସୁବିଧା ଅଛି, ଆଉ ଅନ୍ୟ ଗାଁରେ ବିଜୁଳି ବି ଅସୁବିଧା ଅଛି, ବିଜୁଳି ନାହିଁ। ତାପରେ ସମସ୍ତେ ମିଶିକରି ବସି ଆଲୋଚନା କଲୁ ଆଉ ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ।
ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ପାଇଁ ମାଗଣା ଜଳଯାତ୍ରା। ମତଦାତାଙ୍କ ପାଇଁ ମାଗଣା ମୋଟର ଡଙ୍ଗାର ବ୍ୟବସ୍ଥା କରିଛନ୍ତି ପ୍ରାର୍ଥୀ। ବିଶେଷ କରି ଚିତ୍ରକୋଣ୍ଡାଠାରୁ ଯନ୍ତ୍ରୀ ପଞ୍ଚାୟତକୁ ଯିବା ଲାଗି 3 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ତେଣୁ ସେହି ମତଦାତାଙ୍କ ପାଇଁ ମାଗଣା ମୋଟର ଡଙ୍ଗାର ବ୍ୟବସ୍ଥା କରିଛନ୍ତି ଦୁର୍ଗମ ଯନ୍ତ୍ରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀମାନେ। ନେତାଙ୍କୁ ଘାରିଛି ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ଚିନ୍ତା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଖଲିକୋଟ ବିଡିଓଙ୍କର ପାଦ ତଳେ ପଡ଼ିଛନ୍ତି ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଖଲିକୋଟ 11 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବୈଦ୍ୟ ଷ୍ଟ୍ରଙ୍ଗରୁମ୍ର ସୁରକ୍ଷା ପାଇଁ ବିଡିଓଙ୍କର ପାଦ ତଳେ ପଡ଼ି ତାଙ୍କୁ ଗୁହାରି କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନ ସରିବା ପରେ ବ୍ଲକ ପରିସର ମଧ୍ୟରେ 3ଟି ଷ୍ଟ୍ରଙ୍ଗ ରୁମ୍ରେ ବାଲଟ ବକ୍ସ ରଖିବା ପାଇଁ ଅଣାଯାଇଥିଲା। ଷ୍ଟ୍ରଙ୍ଗ ରୁମ୍ର ସ୍ଥିତି ଦେଖିବା ପରେ ସେଠାରେ ସିସିଟିଭି ଓ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ବିଡିଓଙ୍କୁ ଜଣାଇଥିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ବିଜେପିର ଦୁଇ ପ୍ରାର୍ଥୀ ବିଡିଓଙ୍କ ପାଦ ତଳେ ପଡ଼ିଥିଲେ। ଏହାପରେ ଷ୍ଟ୍ରଙ୍ଗ ରୁମ୍ରେ ଅଧିକ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଥିଲା।
ବକ୍ସ ଯେତେବେଳେ ଆସିଲା ଆମର ବ୍ଲକ ଅଫିସକୁ, ଷ୍ଟ୍ରଙ୍ଗ ରୁମ୍କୁ, ଆମେ ଷ୍ଟ୍ରଙ୍ଗ ରୁମ୍ ଦେଖିବା ପାଇଁ ତାଙ୍କୁ କହିଥିଲୁ। ସିଏ ଯେଉଁ ଷ୍ଟ୍ରଙ୍ଗ ରୁମ୍ ବନେଇଛନ୍ତି, ସେ ଷ୍ଟ୍ରଙ୍ଗ ରୁମ୍ର ଅବସ୍ଥା ଆପଣମାନେ ଦେଖି ଭିତରକୁ ଦେଖିବେ, ସେ ଷ୍ଟ୍ରଙ୍ଗ ରୁମ୍ ଏଇଟା ଆମର ଦୁନିଆରେ ଏମିତି ଷ୍ଟ୍ରଙ୍ଗ ରୁମ୍ ନଥିବ, ଏମିତିଆ ଷ୍ଟ୍ରଙ୍ଗ ରୁମ୍। ପଛକାନି ୱିଣ୍ଡୋ ଅଛି, ତାର ଗୋଟେ ଇଟା, ଗୋଟେ 5 ଇଞ୍ଚ ଇଟା ବାଡ଼ କରିଛନ୍ତି। ଆମକୁ ଯେତେବେଳେ ଭିଡ଼ିଓ ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରାରେ ପୁରା ରୁମ୍ ଦେଖାଯାଉନି।
Presiding officer, polling officer, first polling officer, second polling officer ସମସ୍ତଙ୍କର ପ୍ରଚେଷ୍ଟାରେ ଅତି ସୁରୁଖୁରୁରେ 372 ବୁଥରେ ନିର୍ବାଚନ ସରିଛି। ସେଥିପାଇଁ ମୁଁ ବେଶୀ ଖୁସି। ଆମର ପ୍ରତ୍ୟେକ ରୁମ୍ରେ ବାହାରେ ଗୋଟେ, ଭିତରେ ଗୋଟେ ଲଗେଇଥିଲୁ। ଆପଣମାନଙ୍କର ଯେଉଁ ଦାବି ରହିଲା, ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି ପଛପଟେ ବ୍ୟାକ୍ କ୍ୟାମେରାରେ ଲଗେଇଲୁ ଆମେ।
ସରିଛି ନିର୍ବାଚନ, ଏବେ ଗଣତି ଦିନକୁ ଅପେକ୍ଷା। ଏହାରି ଭିତରେ କିନ୍ତୁ ପ୍ରାର୍ଥୀ ଏବଂ ସମର୍ଥକଙ୍କୁ ଘାରିଛି ଷ୍ଟ୍ରଙ୍ଗରୁମ୍ର ସୁରକ୍ଷା ଚିନ୍ତା, ଯାହା ପାଇଁ ନିଆଁ ଜାଳି ରାତି ଉଜାଗର ରହୁଛନ୍ତି ପ୍ରାର୍ଥୀ। ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଡେରା ପକାଇଛନ୍ତି ତମାମ ପ୍ରାର୍ଥୀ ଓ କର୍ମୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଆସୁଛି ଏପରି ଦୃଶ୍ୟ। ସିସିଟିଭି ଏବଂ ସୁରକ୍ଷାକର୍ମୀଙ୍କର ପଇଁତରା ପରେ ବି ପ୍ରାର୍ଥୀ ଏବଂ କର୍ମୀଙ୍କ ମନକୁ ଭରସା ପାଉନାହିଁ, ଯାହା ପାଇଁ ଷ୍ଟ୍ରଙ୍ଗରୁମ୍ ବାହାରେ ରାତି 9ରୁ ସକାଳ ପର୍ଯ୍ୟନ୍ତ ଉଜାଗର ରହୁଛନ୍ତି ପ୍ରାର୍ଥୀ। ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ରାତି କଟାଉଛନ୍ତି।
ଆମେ ଇଲେକ୍ସନ୍ ଯେବେଠୁ ଆରମ୍ଭ ହେଲାଣି, ଯେବେଠୁ ବାଲେଟ୍ ବକ୍ସ ଷ୍ଟ୍ରଙ୍ଗ ରୁମ୍ରେ ଆସିକି ପହଞ୍ଚିଲାଣି, ସେଦିନଠୁ ଆମେ ଜଗିଛୁ ଯେ CCTV footage ଲାଗିଲେ ବି CCTV ତାଙ୍କ ଅଣ୍ଡରରେ ରହିଲା, ପୋଲିସ ଅଣ୍ଡରରେ ରହିଲା, ପ୍ରଶାସନ ଅଣ୍ଡରରେ ରହିଲା। ଯେହେତୁ ଆମେ ପ୍ରଶାସନକୁ ଭରସା ନାହିଁ, ବିଶ୍ୱାସ ପାଉନାହିଁ, ତେଣୁକରି ବୋଲି ଆମେ ଏଇ ଷ୍ଟ୍ରଙ୍ଗ ରୁମ୍କୁ ଆମେ ଜଗି ରହୁଛୁ।
ଯେଉଁ ପ୍ରଶାସନ ରୁଲିଂ ପାର୍ଟି ଯେଉଁଟାକି ଚାଲିଛି, ନିହାତି ବର୍ତ୍ତମାନ ଯେଉଁ ଚାଲିଛି, ତ ସେଇ ପାର୍ଟି ଲୋକମାନଙ୍କର କ'ଣ କହିବେ ସାର୍? ମଦ ମାଂସ ଦେଇକି ତ ପାରିଲେ ନାହିଁ ଲୋକଙ୍କୁ, ରାତାରାତି ଟଙ୍କା ବାଣ୍ଟିକି ପାରିଲେ ନାହିଁ। ଯେଉଁ ୟୁଥ୍ ମାସ୍ ପିଲା ଆମ ସହିତ କିଛି ଅଛନ୍ତି, ଯେଉଁ ପିଲାମାନେ କି ଆଗାମୀ ଦିନର ବିଜେପିର ଭବିଷ୍ୟତ ବୋଲି ଆମେ ବାହାର କରିଥିଲୁ, ସେଇ ପିଲାମାନଙ୍କର ମାଇଣ୍ଡ ମୋଟିଭେଟ୍ କରିବାରେ ସେ ପଛେଇଲେ ନାହିଁ। ତେଣୁକରି ଆମକୁ ବି ବିଶ୍ୱାସ ଲାଗୁନାହିଁ। ଯେହେତୁ ବିଶ୍ୱାସ ଲାଗୁନି, ଆମେ କିଛି ଲୋକଙ୍କୁ ଧରିକି ଆସି, ଆମେ ଭାଇମାନଙ୍କୁ ଧରିକି ଆସିକି ଆମେ ଏଠି ଜଗିବା ପାଇଁ ବାଧ୍ୟ ହେଉଛୁ।
ଆସନ୍ତାକାଲି ମାଓ ଅଞ୍ଚଳରେ ହେବ ମତଦାନ। ଶେଷ ପର୍ଯ୍ୟାୟ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ପୋଲିଂ ଅଧିକାରୀମାନେ ନିଜର ସରଞ୍ଜାମକୁ ନେଇ ପ୍ରସ୍ତୁତ କରିଛନ୍ତି। ମାଓବାଦୀ କରିଡର ସାଜିଥିବା ବୈପାରିଗୁଡ଼ା ବ୍ଲକ ଏବଂ ଲମତାପୁଟ ବ୍ଲକରେ 4ଟି ଜିଲ୍ଲା ପରିଷଦ ଆସନ ଏବଂ 35ଟି ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ଏଥିପାଇଁ ବୈପାରିଗୁଡ଼ା ବ୍ଲକରେ 244ଟି ବୁଥ୍ କରାଯାଇଥିବା ବେଳେ ଲମତାପୁଟ ବ୍ଲକରେ 176ଟି ମତଦାନ କେନ୍ଦ୍ର କରାଯାଉଛି। ସବୁ ମତଦାନ କେନ୍ଦ୍ରଗୁଡ଼ିକ ସୁରକ୍ଷା ବଳୟ ଭିତରେ ରହୁଛି। ଭୋଟର ନିର୍ଭୟରେ ମତଦାନ କେନ୍ଦ୍ରକୁ ଆସି କିଭଳି ମତଦାନ କରିବେ ସେ ନେଇ କଡ଼ା ନଜର ରଖୁଛି ପ୍ରଶାସନ।
ଲାଷ୍ଟ ଫେଜ୍ରେ ଯେଉଁ ଦୁଇଟା ବ୍ଲକ ଲାମତାପୁଟ ଆଉ ବୈପାରିଗୁଡ଼ାରେ ଇଲେକ୍ସନ୍ ସେଡ୍ୟୁଲ୍ଡ ଅଛି, ସେଇଠିରେ ଯେମିତି ମୁଁ କହିଲି, ଆମର ଖାଲି ଗୋଟେ ହିଁ ଚ୍ୟାଲେଞ୍ଜ ଅଛି, ସେ ଅଛି କି ବୈପାରିଗୁଡ଼ା ଏଟା ଟିକେ ଛତିଶଗଡ଼ର ବସ୍ତର ଆଉ ଏପଟେ ମାଲକାନଗିରିକୁ ଲାଗିକି ଅଛି, ଯେଉଁଠିକି ବେଳେବେଳେ ମାଓବାଦୀ ମୁଭମେଣ୍ଟ ଏସବୁ ଦେଖିବାକୁ ମିଳେ। ବଟ୍ ତାହାକୁ କଣ୍ଟ୍ରୋଲ କରିବା ପାଇଁ ସେ ଯେଉଁ ପୁରା ଅଞ୍ଚଳଟା ଅଛି ମାଲକାନଗିରି ବର୍ଡ଼ରଠୁ ନେଇକି ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ, ସେଇଠିରେ ଆମର ପାଟ୍ରୋଲିଂ, ଆମର area domination, paramilitary forces deployment ସବୁ କରାହେଇଛି। ଆଉ ଲୋକମାନଙ୍କୁ ମୁଁ ବିଶ୍ୱାସ ଦିଲାଇବାକୁ ଚାହିଁବି କି ସେମାନେ ନିର୍ଭୀକ ହେଇକି ଭୋଟ କରନ୍ତୁ। ଏମିତି କିଛି ମାନେ ଲ ଆଣ୍ଡ ଅର୍ଡ଼ର କିମ୍ବା ମାଓବାଦୀ ପ୍ରୋବ୍ଲେମ୍ ସେମାନେ ଫେସ୍ କରିବେ ନାହିଁ।